ପୋଲିସକୁ ଖୋଲା ଚ୍ୟାଲେଞ୍ଜ କଲେ ଯୁବକ। ପିଚ୍ ରାସ୍ତା ଉପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଏକଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏକ ଭିଜୁଆଲ କହୁଛି। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲଟିକୁ। ଏ ଦୃଶ୍ୟଟି ହେଉଛି ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନାର ବ୍ଲକ ଛକ ନିକଟରେ ସନ୍ଧ୍ୟା ସମୟର ଦୃଶ୍ୟ। ବାଲିଆପାଳ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ ଚେକିଂ କରାଯାଉଥିବା ବେଳେ ବାଇକ୍ ଯୋଗେ ସ୍ଥାନୀୟ ବ୍ୟକ୍ତି ଜଣକ ସେହି ରାସ୍ତା ଦେଇ ଯାଉଥିଲେ। ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସେ ନ ମାନି ପଳାଇ ଯାଇଥିଲେ। ପୁଣି ସେହି ରାସ୍ତା ଦେଇ ଦ୍ରୁତ ଗତିରେ ଫେରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ବାଇକ୍ ଚାଳକଟି ନ ଅଟକି ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତାଙ୍କ ଭାଇ ଓ ସାଙ୍ଗସାଥୀ ପହଞ୍ଚି ପୋଲିସ ସହିତ ପାଟିତୁଣ୍ଡ କରିବା ସହିତ ଉକ୍ତ ଘଟଣା ପାଇଁ ସେମାନେ ପୋଲିସକୁ ଦାୟୀ କରିଥିଲେ। ବାଇକ୍ ଆରୋହୀଙ୍କୁ ବାଲିଆପାଳ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯିବା ସହ ଆଲକୋହଲ ଟେଷ୍ଟ କରାଯାଇଛି। ମେଡିକାଲ ପରିସରରେ ପୁଣି ବାଇକ୍ ଚାଳକଙ୍କ ଭାଇ କର୍ତ୍ତବ୍ୟରତ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ, ଯାହାକି ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଅନ୍ୟପକ୍ଷରେ ଏନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ପୋଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇଥିବା କଥା ବାଲିଆପାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ଵର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।